ହାଏ ସାଙ୍ଗମାନେ, ଆସନ୍ତୁ ଦେଖିବା ଏ ମଉସାଙ୍କୁ। ଯାହା ଲାଗୁଛି ମଉସା କିଛି ଗୋଟେ ଛୋଟ ମୋଟ ଦୋକାନ ଖୋଲି ବସିଛନ୍ତି। ହଁ ସାଙ୍ଗମାନେ, ସତରେ ମଉସା ଏଠି ଗୋଟେ ଛୋଟ ଦୋକାନଟିଏ କରି ବସି। ସତ କହିବାକୁ ଗଲେ ଏ ମଉସାଙ୍କୁ ମୁଁ ପିଲାଦିନରୁ ଦେଖି ଆସୁଛି। ଏମିତି ବି ଗାଁ ସ୍କୁଲରେ ପାଠ ପଢ଼ିଲା ବେଳେ ବି ଏ ମଉସା ଏମିତି ଛୋଟ ଦୋକାନଟିଏ କରି ବସିଥାନ୍ତି। କହିବାକୁ ଗଲେ ତ ମୁଁ ଛୋଟବେଳେ ମଉସାଙ୍କ ପାଖରୁ ଟିକଲି ବାଣ କେତେ ନେଇ ଫୁଟେଇଛି। ଦେଖନ୍ତୁ ନା, ଏ ମଉସା ଏବେ ବି ଏମିତି ଗାଁ ଦାଣ୍ଡରେ ଛୋଟ ଦୋକାନଟିଏ ଖୋଲି ପିଲାମାନଙ୍କୁ ଚାହିଁ ବସିଛନ୍ତି। ସତ କହିବାକୁ ଗଲେ ମଉସାଙ୍କୁ ଦେଖିଲେ ଲାଗୁଛି 70-75 ବୟସ ଉର୍ଦ୍ଧ୍ୱ ହେବେ, କିନ୍ତୁ ନିଜ କର୍ମକୁ କେବେ ଭୁଲୁନାହାନ୍ତି। ଏବେ ଆସନ୍ତୁ ଦେଖିବା ମଉସାଙ୍କର ଏଇ ଛୋଟ ଦୋକାନରେ କ'ଣ କ'ଣ ରଖିଛନ୍ତି। ଏମିତିକି ପାନିଆ, ଟିକିଲି, ସାମ୍ପୁ, ସାବୁନ, ପାଉଡ଼ର, କ୍ରିମ୍ ଠାରୁ ଲଗେଇ ସବୁ କିଛି ରଖିଛନ୍ତି। ଏତେ ସବୁ ଅଛି, ହେଲେ ତମେମାନେ ଭାବୁଛ ନା ମଉସାଙ୍କ ପାଖରେ ଛୋଟ ପିଲାଙ୍କ ପାଇଁ କିଛି ନାହିଁ ବୋଲି? ଅଛି ନା, ମଉସାଙ୍କ ପାଖରେ ଛୋଟ ପିଲାଙ୍କ ପାଇଁ ତାଙ୍କ ପ୍ରିୟ ଜିନିଷ ଅଛି। ମଉସା ତାଙ୍କ ଝୁଲାମୁଣି ଭିତରେ ସାଇତିକି ରଖିଛନ୍ତି। ଦେଖିବା ପାଇଁ ଚାହୁଁଛ ନା ସେଥିରେ କ'ଣ ଅଛି? ଦେଖ। ମଉସା କୁରକୁରେ ବାହାର କଲାଣି। ଛୋଟ ପିଲାମାନଙ୍କର ଖାସ୍ କରି ପ୍ରିୟ ଜିନିଷ ରିଙ୍ଗସ୍ କୁରକୁରେ, ବହୁତ ସ୍ୱାଦ ଆଉ ଛୋଟ ପିଲାଙ୍କ ପାଇଁ ବି ବହୁତ ପ୍ରିୟ ଜିନିଷ। ହେଲେ ଯେତିକି ଦୁଃଖ ଲାଗୁଛି ଆଉ ସେତିକି ଖୁସି ବି ଲାଗୁଛି। ଦୁଃଖର କାରଣ ଏଇଆ ଯେ ଏ ବୟସରେ ସିଏ ରେଷ୍ଟ ନେବା କଥା, ହେଲେ ଖୁସି ଏ ବୟସରେ ସିଏ ନିଜେ ଇନକମ୍ କରି ନିଜ ଖର୍ଚ୍ଚ ମେଣ୍ଟାଉଛନ୍ତି।
ସତରେ ଏଇ ତ ଜୀବନ।